ତାହାଙ୍କ ନନ୍ଦନ କବି ସିନ୍ଧୁଚନ୍ଦ୍ର। କହେ ଉପଇନ୍ଦ୍ର ଭଞ୍ଜ ମଙ୍ଗରାଜ ମାନସେ ଚିନ୍ତି ରାମଚନ୍ଦ୍ର। ରସପଞ୍ଚକରେ କବି ସ୍ୱୟଂ ବଂଶ ପରିଚୟ ଦେଇ ଲେଖିଛନ୍ତି, କଞ୍ଜେଶ ବଂଶ ହୋଇ ପ୍ରକାଶ, କ୍ରମେ ଘୁମୁସରେ ହେଲେ ନରେଶ। କୁନ୍ଦେନ୍ଦୁ କୀର୍ତ୍ତିଗଣ ରଣକାନ୍ତି, ରଣେଶ୍ୱର ରଣଭଞ୍ଜ ନୃପତି। କୃଶାନୁତେଜ ତାଙ୍କ ଅନୁଜ, କୃତରୁ ପ୍ରାପତ ପ୍ରତାପ ଭଞ୍ଜ। କନିଷ୍ଠ ସୁତ ତାଙ୍କ ଭୂଭୃତ, କବି ଗୋପୀନାଥ ନାମ ବିଦିତ। କବି ନୃପବର ତାଙ୍କ କୁମର, କବି ଧନଞ୍ଜୟ ନାମ ତାଙ୍କର। କାଶ୍ୟପୀକାନ୍ତ ତାହାଙ୍କ ସୁତ, କୃତଜ୍ଞ ନୀଳକଣ୍ଠ ଭଞ୍ଜସୁତ। କୁମର ଜ୍ୟେଷ୍ଠ ତାଙ୍କର ଶ୍ରେଷ୍ଠ, କବିପଣରେ ଅତି ପରିନିଷ୍ଠ। ରସପଞ୍ଚକ ଅନୁକ୍ରମଣୀ ଛନ୍ଦ। ରସପଞ୍ଚକ ଗ୍ରନ୍ଥ ଅନୁସାରେ କବିଙ୍କର ବଂଶଲତା ହେଉଛି ରଣଭଞ୍ଜ, ପ୍ରତାପ ଭଞ୍ଜ, ଗୋପୀନାଥ ଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଉପରିଉକ୍ତ ଉଦ୍ଧୃତିଗୁଡ଼ିକରୁ ଜଣାପଡ଼େ ଯେ କବି ଉପେନ୍ଦ୍ର ଘୁମୁସର ରାଜବଂଶର ସୁଯୋଗ୍ୟ ଦାୟାଦ। ଉପେନ୍ଦ୍ରଙ୍କ ପିତା ଓ ପିତାମହ ପ୍ରଭୃତି ସୂର୍ଯ୍ୟବଂଶୀ କ୍ଷତ୍ରିୟ। ଏହି ବଂଶର ଇଷ୍ଟଦେବୀ ବ୍ୟାଘ୍ରଦେବୀ। ଘୁମୁସର ବଂଶ ରାଜବଂଶର ଖ୍ୟାତି ରହିଥିଲା। ଉପେନ୍ଦ୍ରଙ୍କ ପିତା ନୀଳକଣ୍ଠ ଭଞ୍ଜ, ପିତାମହ ଧନଞ୍ଜୟ ଭଞ୍ଜ ଓ ପ୍ରପିତାମହ ଗୋପୀନାଥ ଭଞ୍ଜ କବିପଣରେ ଖ୍ୟାତି ଅର୍ଜନ କରିଥିଲେ। ପିତା ନୀଳକଣ୍ଠ ଭଞ୍ଜଙ୍କ ନାମରେ ଏଯାବତ୍ କୌଣସି କାବ୍ୟଗ୍ରନ୍ଥ ମିଳିନାହିଁ। ତେବେ ସେ ଦୁଇଗୋଟି ଶୃଙ୍ଗାରଭିତ୍ତିକ କବିତା ରଚନା କରିଥିବାର ପ୍ରମାଣ ମିଳୁଅଛି। ତାହା ହେଉଛି ପରକୀୟା ନାୟିକା ଦର୍ଶନେ ନାୟକ ଏକମ ଓ ଦ୍ୱିତୀୟ ଶୀର୍ଷକ ଦୁଇଗୋଟି ମାନବୀୟ ପ୍ରେମଭିତ୍ତିକ ରଚନା। ଦୃଷ୍ଟାନ୍ତ ସ୍ୱରୂପ ଗୋଟିଏ କବିତାକୁ ଏଠାରେ ଉଲ୍ଲେଖ କରାଗଲା।